ଯେଉଁମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ସବୁ ପ୍ରକାର ବିଷୟର ତୁମେମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ତା ସହିତ ସାଙ୍ଗମାନଙ୍କ ସହିତ ପିଲାମାନେ ଭିଡ଼ିଓଟିକୁ ଫଟଫଟ ପୁରା ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଓକେ, ତ ତୁମର ଟୋଟାଲ୍ ମାର୍କ ହେଉଛି ପିଲାମାନେ 50 ମାର୍କକୁ 2 ଘଣ୍ଟା ସମୟ ମିଳିବ। ତା ସହିତ ତୁମେ ଏଠି ତୁମର ନେମ୍ ଲେଖିବ, ସେକ୍ସନ୍ ତୁମର ଯାହା ଲେଖିବ, ରୋଲ୍ ନମ୍ବର, ତାରିଖ। ଓକେ, ଲେଖିଲା ପରେ ଦେଖ ତୁମର ରହିଛି 1 ନମ୍ବର ପ୍ରଶ୍ନ କ'ଣ ରହିଛି, ଫାର୍ଷ୍ଟ ଆମେ ଦେଖିବା। ଏଲ୍ପିଜିର ମୁଖ୍ୟ ଉତ୍ପାଦନ ଡ୍ୟାସ୍ ଅଟେ। ହେଲା, ଏଲ୍ପିଜିର ମୁଖ୍ୟ ଉତ୍ପାଦନ ଡ୍ୟାସ୍ ଅଟେ। ଖ କହିଲା ଡ୍ୟାସ୍ର କୂଟପାଦ ରହିଥାଏ, ଏମିବା, ଏମିବାର କୂଟପାଦ ରହିଥାଏ। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବ୍ୟାକ୍ଟେରିଆ ମାଧ୍ୟମରେ, ବୁଝିଲା, ବା ଟ୍ୟୁବେରକୁଲୋସିସ୍ ବ୍ୟାକ୍ଟେରିଆ। ପେଟ୍ରୋଲିୟମକୁ ଡେସ୍ ଉପାୟରେ ଶୋଧନ କରାଯାଏ। ରୈଖିକ ଏକକ ସଜ୍ଜା ପ୍ଲାଷ୍ଟିକ୍ସକୁ ଡେସ୍ କୁହାଯାଏ। ଦେଖ ପିଲାମାନେ, କେହି ମଧ୍ୟ ବ୍ୟସ୍ତ ହେବେନି। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ହେଲା ଦେଖିବ, ତୁମର ଟାଇମିଂ ହେଉଛି ପିଲାମାନେ 8ଟା ପରେ ବା 8ଟା PM ପରେ ତୁମମାନଙ୍କର ନେକ୍ସଟ ଭିଡ଼ିଓରେ ଏହାର ସବୁ କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ର ମୁଁ ଆନ୍ସର୍ ନେଇ ଆସିବି। କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ଯାହା ଆନ୍ସର୍ ମୁଁ ଏବେ ଜାଣିଛି କହିଦେଉଛି, ହେଲା। ତ ଆଉ ଯାହା ରହିଲା ଆନ୍ସର୍, ମୁଁ ସବୁଗୁଡ଼ାକ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ନେଇ ଆସିବି। କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତା ସହିତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ ଆନ୍ସର୍ ପାଇଯିବେ। 2 କହୁଛି, 2 ନମ୍ବର ଯିବା ପୂର୍ବରୁ କହୁଛି ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 2 ନମ୍ବର ଦେଖ, ସ୍ତମ୍ଭ ମିଳନ କର। ଯେମିତିକି ଗଲ୍ଗି ବଡି, ରସଧାନୀ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ, ନୀଳରକ୍ତ କଙ୍କଡ଼ା, ବଣୁଆ ଆମ୍ବ ଗଛ। ଖ ସ୍ତମ୍ଭ କହିଲା ଉଦ୍ଭିଦ କୋଷ ଭିତର କଣିକା, କୋଷ ଅଙ୍ଗିକା, କାର୍ବନ ମନୋକ୍ସାଇଡ୍, ପଚମାରି। ହେଲା, ତ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ପିଲାମାନେ ରହିଛି, ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କରିକି ଲେଖିବ, 5 ମାର୍କ ପଡ଼ିଛି। କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଅସରନ୍ତି ଶକ୍ତିଟା ଠିକ୍ ଯଦି ଥିବ ହେଲେ କିଛି କରିବନି, ଯଦି ଭୁଲ ଅଛି ଠିକ୍ କରିକି ଲେଖିବ। ପାରା ଏକ ପରିବ୍ରାଜୀ ପକ୍ଷୀ। ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ ଅଟେ। ଓକେ, ନେକ୍ସଟ ଦେଖ, ଆଜିକାଲି ଲୁଣରେ ଆୟୋଡ଼ିନ୍ ମିଶି ରହିଥାଏ। ଲଙ୍ଗଳ ଦ୍ୱାରା ଜମି ସମତଳ କରାଯାଏ। 4 ନମ୍ବର କହିଲା ବିଜ୍ଞାନ ସମ୍ମତ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଯେମିତି ଉଦ୍ଭିଦ କୋଷ କୋଷ ଭିତ୍ତି, ପ୍ରାଣୀ କୋଷ କ'ଣ ହେଇଯିବ? କୋଷ ଝିଲ୍ଲି। ନିକୃଷ୍ଟ କୋଇଲା ହେଉଛି ପିଟ୍। ଉତ୍କୃଷ୍ଟ କୋଇଲା କେଉଁଟା ପିଲାମାନେ? ଉତ୍କୃଷ୍ଟ କୋଇଲାଟା ହେଲା ଆନ୍ଥ୍ରାସାଇଟ୍। ଲୁଇ ପାଶ୍ଚର କ୍ୟୁନନ, ଫ୍ଲେମିଂ କ'ଣ ବାହାର କରିଥିଲେ? ଏଇଟା ତୁମେ ଲେଖିଦେବ, ହେଲା, ପେନସିଲିନ୍ ବୋଧେ। ଉଚ୍ଚ ଧ୍ୱନି ହେଉଛି କୋଳାହଳ, କ୍ଷୀଣ ଧ୍ୱନି ଡ୍ୟାସ୍। ଝୋଟଟା ନଳିତାରୁ ଆମେ ପାଇଥାଉ, ସେଇଭଳି ପଶମ ଆମେ କାହାଠାରୁ ପାଇଥାଉ ଲେଖିବ। ଭଏସ୍ ଖରାପ ଅଛି ପିଲାମାନେ, ଟିକେ କ୍ଷମା କରିବ। 5 ନମ୍ବର ପ୍ରଶ୍ନଟି ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ କହିବାକୁ ତୁମକୁ କହିଛି। ତ ତୁମେମାନେ ଯେଉଁଟା ବି ଠିକ୍ ସେଇଟା ଠିକ୍ ଲେଖିବ, ଯେଉଁଟା ଭୁଲ ସେଇଟା ଭୁଲ ଲେଖିବ। ଦେଖ, ହରିତ ଲବକରେ ସବୁଜ କଣା ଥାଏ, ଯଦି ଠିକ୍ ଠିକ୍ ଲେଖିବ, ଭୁଲ ଭୁଲ ଲେଖିବ। ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ। ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ ଫିଲାମେଣ୍ଟର ରାସାୟନିକ ପରିବର୍ତ୍ତନ ହୁଏ। ଗ୍ରାଫାଇଟ୍ ବିଦ୍ୟୁତର ସୁପରିବାହୀ ନିଶ୍ଚିତ। କାର୍ବନ ଡାଇଅକ୍ସାଇଡ୍ ଗ୍ଲୋବାଲ ୱାର୍ମିଂକୁ ଅଧିକ ପ୍ରଭାବିତ କରେ, ନିଶ୍ଚିତ ଠିକ୍। 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର ଯିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। କୋଠରୀ ମଧ୍ୟରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବଂଶଗତିର ଏକକକୁ କ'ଣ କୁହନ୍ତି? ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? ଏସବୁରେ ଲେଖିବ ଉତ୍ତର, ହେଲା। କିଏ କୋଷ ଆବିଷ୍କାର କରିଥିଲେ? Robert Hooke. Bus, truck, car ଆଦି ଯାନ ଚଲାଇବାରେ ବ୍ୟବହୃତ ଗ୍ୟାସର ନାମ କ'ଣ? CNG ହେବ, ହେଲା, ବା କମ୍ପ୍ରେସଡ଼ ନ୍ୟାଚୁରାଲ ଗ୍ୟାସ୍। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଅଛି? ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଯେମିତିକି ପରିବ୍ରଜନ କହିଲେ କ'ଣ ବୁଝ?
କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ବମ୍ବେ ହାଇ କ'ଣ? ଓକେ, ନେକ୍ସଟ ଦେଖ, ତୁମର ନେକ୍ସଟ କୋଶ୍ଚିନ୍ରେ ପଡ଼ିଛି ପାର୍ଥକ୍ୟ ଦର୍ଶାଅ। ବୁଝିଲା ତ? ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଏଠି ଦୁଇଟା ଲେଖିବ, ଏଠି ମଧ୍ୟ ଉଦାହରଣ ଦେଇକି ଲେଖିବ। ତାପରେ ଯୁଗ୍ମଜ ଆଉ ଫିଟ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ କୋଶ୍ଚିନ୍ ତୁମର ପିଲାମାନେ ପଡ଼ିଛି କାରଣ ଦର୍ଶାଇବା ପାଇଁ, ହେଲା, ଯେଉଁଟାକି ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇଁ 3 ମାର୍କ ଲେଖାଏ। ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜରେ ଶୀଘ୍ର ନିଆଁ ଧରେ କାହିଁକି? କାରଣ ଦର୍ଶାଇବ। ଖ କହିଲା, ନ୍ୟଷ୍ଟିକୁ ଜୀବକୋଷର ମୁଖ୍ୟ ଅଂଶ କୁହାଯାଏ କାହିଁକି? ନେକ୍ସଟ କୋଶ୍ଚିନ୍ ଦେଖ, 10 ନମ୍ବର ପ୍ରଶ୍ନଟି ଲଙ୍ଗ କୋଶ୍ଚିନ୍ ପଡ଼ିଛି। ରେୟନ ତନ୍ତୁର ପ୍ରସ୍ତୁତି ଓ ଉପଯୋଗିତା ବିଷୟରେ ଲେଖ। ଓକେ, ତ ଏତିକି ଥିଲା ପିଲାମାନେ ଅଷ୍ଟମ ଶ୍ରେଣୀର ଯେଉଁ।